ଆରବ୍ୟ ରଜନୀର ଅଜଣା କାହାଣୀ, କୃତଘ୍ନର ଗତି। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପାରସ୍ୟର ଅନ୍ତର୍ଭୁକ୍ତ ଥିଲା ଟାବାରିସ୍ଥାନ ନାମକ ଏକ ଛୋଟ ରାଜ୍ୟ। ସେ ରାଜ୍ୟର ସୁଲତାନ ବା ରାଜାଙ୍କର ଦୁଇ ଜଣ ଉଜିର ବା ମନ୍ତ୍ରୀ ଥିଲେ। ବଡ଼ ଜଣକ ତାଙ୍କ ବାପାଙ୍କ ଅମଳର, ସାନ ଜଣକ ତାଙ୍କ ନିଜ ଦ୍ୱାରା ମନୋନୀତ, ତାଙ୍କର ଜଣେ ଦୋସ୍ତ। ବଡ଼ ଉଜିରଙ୍କର ଏକମାତ୍ର ଅବଲମ୍ବନ ତାଙ୍କ ମାତୃହରା କନ୍ୟା। ତାର ପ୍ରକୃତ ନାମ ଯାହା ହେଉନା କାହିଁକି, ଆମେ ତାକୁ ସୁକନ୍ୟା ବୋଲି କହିବା, କାରଣ ସେ ଦେଖିବାକୁ ଯେପରି ଅପରୂପା, ସ୍ୱଭାବରେ ସେହିପରି ତେଜିଆନ ଏବଂ ମହତ୍। ଦିନେ ରାଜା ତାକୁ ଦେଖିଦେଲେ ଏବଂ ବଡ଼ ଉଜିରଙ୍କୁ ଡାକି କହିଲେ, ଅଭିନନ୍ଦନ। କାହିଁକି ଆଜ୍ଞା? ପଚାରିଲେ ବିସ୍ମିତ ଉଜିର। ତୁମ୍ଭେ ଆମ୍ଭର ଗୁରୁଜନ ହେବାକୁ ଯାଉଛ। ମାନେ? ବୁଝୁନାହଁ? ତୁମ୍ଭେ ଆମର ଶ୍ୱଶୁର ହେବ ବୋଲି ଆମ୍ଭେ ସିଦ୍ଧାନ୍ତ ନେଇସାରିଛୁ। କନ୍ୟାକୁ କୁହ, ଶୁଭ ବିବାହର ତାରିଖ ସ୍ଥିର କର ଶୀଘ୍ର। ଉଜିର ଗମ୍ଭୀର ଦେଖାଗଲେ। ହଜୁର, ତାରିଖ ସ୍ଥିର କରିବା ତ ପରବର୍ତ୍ତୀ କଥା, ପ୍ରଥମେ ମୋ କନ୍ୟାର ମତ ଜାଣିବାକୁ ହେବ। କନ୍ୟାର ମତ? ତୁମେ କ'ଣ କହୁଛ ମୋ ଠାରୁ ଉପଯୁକ୍ତ ବରପାତ୍ର ସେ କଳ୍ପନା କରିପାରିବ? ମୋତେ ବିବାହ ହେବା ଅର୍ଥ ରାଣୀ ହେବାଟି? ହଜୁର, ମୁଁ କନ୍ୟା ସହ କଥାବାର୍ତ୍ତା କରି ଆପଣଙ୍କୁ ଜଣାଇବି ଯଥା ସମୟରେ। ଉଜିର ବିନୟ ଭରେ କହିଲେ। ଯଥା ସମୟରେ ନୁହେଁ, ଆଜି ସନ୍ଧ୍ୟା ସୁଦ୍ଧା। ଯଥା ଆଜ୍ଞା, କହି ଉଜିର ବିଦାୟ ନେଲେ। କନ୍ୟାକୁ ସେ ରାଜାଙ୍କ ସହ ତାଙ୍କ ସଂଳାପର ବିବରଣୀ ଦେବା ମାତ୍ରେ କନ୍ୟା କହିଲା, ବାପା, ରାଜାଙ୍କୁ ବିବାହ ହେବା ଅର୍ଥ କ୍ରୀତଦାସୀ ବନିଯିବା। ତାଙ୍କ ପ୍ରାସାଦର ନାରୀମାନଙ୍କ ଅବସ୍ଥା କ'ଣ ମୁଁ ଦେଖୁନାହିଁ ନା ତୁମକୁ ଜଣା ନାହିଁ? ରାଜାଙ୍କୁ କହିଦିଅ, ମୁଁ ସନ୍ନ୍ୟାସିନୀ ରୂପେ ଜୀବନ ବିତାଇବାକୁ ଚାହେଁ। ଉଜିର ଯାଇ ରାଜାଙ୍କୁ ସେ କଥା ଜଣାଇବା ମାତ୍ରେ କ୍ରୋଧରେ ଫାଟିପଡ଼ି ରାଜା ଗର୍ଜନ କରି କହିଲେ, ମୋ ପ୍ରସ୍ତାବ ଅଗ୍ରାହ୍ୟ ହେବ, ମୁଁ ସହ୍ୟ କରିବି ବୋଲି ତମେ ଭାବୁଛ ଉଜିର? ରାତି ପାହୁ, ମୁଁ ଜବରଦସ୍ତ ତାକୁ ବିବାହ ହେବି। ପିତା ଓ ପୁତ୍ରୀ ଅର୍ଦ୍ଧରାତ୍ର ଯାଏ ଆଲୋଚନା କରି ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ରାତାରାତି ରାଜ୍ୟ ଛାଡ଼ି ପଳାୟନ କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ରାତ୍ରିର ଶେଷ ପ୍ରହରରେ ଦୁଇଟି ଘୋଡ଼ା ଯୋଗେ ଉଜିର ଓ ସୁକନ୍ୟା ନଗରୀ ପରିତ୍ୟାଗ କଲେ। ପ୍ରଭାତରେ ରାଜାଙ୍କ ସୁଖନିଦ୍ରା ଭଙ୍ଗ କରି ଗୁପ୍ତଚର ରାଜାଙ୍କୁ ଏ ସମ୍ବାଦ ଦେବା ମାତ୍ରେ ରାଜା ତାଙ୍କର କେତେଜଣ ଦେହରକ୍ଷୀଙ୍କୁ ଧରି ରାଜ୍ୟର ସୀମାନ୍ତ ଅଭିମୁଖେ ଘୋଡ଼ା ଛୁଟାଇଲେ। ଉଜିର ଓ ସୁକନ୍ୟା ତୀବ୍ର ଗତିରେ ଘୋଡ଼ା ଚଳାଇବାରେ ଅଭ୍ୟସ୍ତ ନଥିଲେ। ଫଳରେ ସେ ଦୁହେଁ ପଡ଼ୋଶୀ ରାଜ୍ୟ ଭିତରକୁ ଯାଇପାରିବା ପୂର୍ବରୁ ରାଜା ଓ ତାଙ୍କ ଲୋକେ ଦୁହିଁଙ୍କୁ ଘେରିଗଲେ। ମୁହୂର୍ତ୍ତେ ମଧ୍ୟ ଅପେକ୍ଷା ନକରି ରାଜା ତାଙ୍କ ଅସି କୋଷମୁକ୍ତ କରି ଉଜିରଙ୍କ ମୁଣ୍ଡରେ କଲେ ନିର୍ମମ ଆଘାତ। ଉଜିର ତାଙ୍କ ଘୋଡ଼ାରୁ ପଡ଼ିଗଲେ। ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ବର୍ତ୍ତମାନ? ରାଜା ସୁକନ୍ୟାକୁ ପ୍ରଶ୍ନ କରି ଅଟ୍ଟହାସ୍ୟ କଲେ। ମୋର ବର୍ତ୍ତମାନ ଓ ଭବିଷ୍ୟତକୁ ମୁଁ ଭଗବାନଙ୍କୁ ଉତ୍ସର୍ଗ କରିଦେଇଛି, କହିଲେ ସୁକନ୍ୟା। ସତେ? ଦେଖିବା ତମ ବର୍ତ୍ତମାନ ଓ ଭବିଷ୍ୟତ କାହା ହାତରେ? ମୋ ହାତରେ ନା ତମ କଳ୍ପନାର ଭଗବାନଙ୍କ ହାତରେ? ମୋ ସହ ବିବାହ ନିମନ୍ତେ ପ୍ରସ୍ତୁତ ହୁଅ। ରାଜା ଏତିକି କହିସାରିବା ବେଳକୁ ଜଣେ ଦୂତ ଆସି ସମ୍ବାଦ ଦେଲା କି ରାଜ୍ୟର ଏକ ପ୍ରାନ୍ତରେ ବିଦ୍ରୋହ ଦେଖାଦେଇଛି। ରାଜା ସୁକନ୍ୟାଙ୍କୁ ଗୋଟାଏ ଘରେ ବନ୍ଦିନୀ ରୂପେ ରଖି ସାନ ଉଜିରଙ୍କୁ କହିଲେ, ତମ ଦାୟିତ୍ୱରେ ରହିଲେ ମୋର ଭାବି ପତ୍ନୀ, ଯେମିତି ପଳାଇ ନଯିବେ ଦେଖିବ। ରାଜା ବିଦ୍ରୋହ ଦମନ ନିମନ୍ତେ ବାହାରିଯିବା ଅନ୍ତେ ସାନ ଉଜିର ଜଣେ ଦାସୀ ଜରିଆରେ ସୁକନ୍ୟାଙ୍କୁ ଖବର ଦେଲେ, ଆଜି ଜହ୍ନରାତିରେ ଉଜିର ତାଙ୍କ ସାଙ୍ଗରେ ଉଦ୍ୟାନରେ କିଛି ସମୟ ବିତାଇବାକୁ ଉତ୍ସୁକ। ରାଜା କିଛି ଜାଣିପାରିବେ ନାହିଁ। ସାନ ଉଜିର ଭବିଷ୍ୟତରେ ସୁକନ୍ୟାଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବେ। ସୁକନ୍ୟା ଦାସୀକୁ କହିଲେ, ତମ ଉଜିରଙ୍କର ବିବେକ ବୋଲି କିଛି ଅଛିଟି? ମୋ ଆଗରେ ମୋ ମହାନ ପିତାଙ୍କୁ ହତ୍ୟା କରାଗଲା। ସାରା ଜୀବନ ସେ ତମ ରାଜାଙ୍କ ପିତାଙ୍କ ହିତ କରି ଆସିଥିଲେ। ବର୍ତ୍ତମାନ ରାଜାଙ୍କର ମଧ୍ୟ ସେ କେତେ ହିତ କରିଛନ୍ତି। ତାଙ୍କୁ ମିଳିଲା ଏହି ପୁରସ୍କାର। ସେହି ରାଜାଙ୍କର ଉଜିର ସହ ଜହ୍ନ ରାତିରେ ମଉଜ କରିବାର ଉତ୍ସାହ ମୋର ଥାଇପାରେ ବୋଲି ସେ କିପରି ଭାବୁଛନ୍ତି? ଉଜିର ଅପମାନିତ ଓ କ୍ରୁଦ୍ଧ ହୋଇ ରହିଲେ। ରାଜା ଫେରିଆସିବା ମାତ୍ରେ ସେ କହିଲେ, ମହାରାଜ, ଏ ଝିଅକୁ ରାଣୀ କରିବା ଅର୍ଥ ନିଜ ଶେଯରେ ଗୋଖରକୁ ଡାକି ଆଣି ଶୁଆଇବା। ଆପଣ ଯିବା ମାତ୍ରେ ସେ ମୋ ପାଖକୁ ଜଣେ ଦାସୀ ଜରିଆରେ ପ୍ରେମ ନିବେଦନ କଲା। ଜହ୍ନ ରାତିରେ ମୋ ସହ ଉଦ୍ୟାନରେ ଆମୋଦ ପ୍ରମୋଦ କରିବାର ପ୍ରସ୍ତାବ ପଠାଇଲା। ଏମିତି କଥା? ଗର୍ଜନ କରି ରାଜା ଘାତକକୁ ଡକାଇ ଆଦେଶ ଦେଲେ, ଏହିକ୍ଷଣି ମୋ ଆଗରେ ଆମ ବଡ଼ ଉଜିରଙ୍କ ଝିଅର ମୁଣ୍ଡ କାଟ କର। ମହାରାଜ, ଏ ଅଧୀନର ନିବେଦନ ଶୁଣନ୍ତୁ, କହିଲେ ଜଣେ ବୃଦ୍ଧ ଅମାତ୍ୟ। ଯଦି କେହି ବାପା ଏବଂ ଝିଅ ଉଭୟଙ୍କୁ ହତ୍ୟା କରେ, ତେବେ ସେ ନର୍କକୁ ଯାଏ ବୋଲି ପଣ୍ଡିତମାନେ କହନ୍ତି। ହଜୁରଙ୍କ ପାଇଁ ନର୍କ ଖୁବ୍ ସୁଖକର ହେବ ନାହିଁ। ବରଂ ଝିଅକୁ ମରୁଭୂମି ଭିତରକୁ ନିର୍ବାସିତ କରନ୍ତୁ। ନ ଖାଇ ନ ପିଇ ବଳେ ବଳେ ମରିବ। ଆପଣଙ୍କ ନର୍କ ଗତି ବଳେ ବଳେ ବନ୍ଦ ହୋଇଯିବ। ପଣ୍ଡିତମାନେ ଏମିତି କହିଛନ୍ତି ପରା। ଆମେ କ'ଣ ଏତେ ବୋକା ହୋଇଛୁ ଯେ ସାମାନ୍ୟ ଝିଅଟିଏ ମାରି ନର୍କକୁ ଯିବୁ? ରାଜା ଗମ୍ଭୀର ଭାବରେ କହିଲେ ଏବଂ ସୁକନ୍ୟାକୁ ନେଇ ମରୁଭୂମି ଭିତରେ ଛାଡ଼ିଦେଇ ଆସିବା ନିମନ୍ତେ କେତେଜଣ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ନିର୍ଦ୍ଦେଶ ପାଳିତ ହେଲା। କର୍ମଚାରୀମାନେ ସୁକନ୍ୟାଙ୍କୁ ଗୋଟାଏ ଓଟରେ ବସାଇ ଧୁ ଧୁ ମରୁଭୂମି ଭିତରେ ଠାଏଁ ଓହ୍ଲାଇ ଦେଇ ଓଟ ଧରି ପଳାଇ ଆସିଲେ। ସୁକନ୍ୟାଙ୍କ ଚତୁର୍ଦିଗରେ ବାଲୁକା ଏବଂ ବାଲୁକାର ଛୋଟ ଛୋଟ ପାହାଡ଼। ସୁକନ୍ୟା ସେମିତି ଏକ ପାହାଡ଼କୁ ଆଉଜି ବସି ରହିଲେ ମୃତ୍ୟୁର ପ୍ରତୀକ୍ଷାରେ। ଜଣେ ଓଟାରୋହୀ ସେ ପ୍ରାନ୍ତର ଦେଇ ଯାଉଁ ଯାଉଁ ସୁକନ୍ୟାଙ୍କୁ ଦେଖିଲା। ପ୍ରଥମେ ଲୋକଟି ଧରିନେଲା ଯେ ସେ ଯାହାଙ୍କୁ ଦେଖୁଛି ସେ ମରୁଭୂମିର ପରୀ। କିନ୍ତୁ ପାଖକୁ ଆସି ତାଙ୍କ ଚକ୍ଷୁରେ ଅଶ୍ରୁ ଦେଖି ସେ ବୁଝିଲା ଯେ ସେ ଜଣେ ମାନବ କନ୍ୟାକୁ ହିଁ ଦେଖୁଛି। ତୁମେ କିଏ? ସେ ପ୍ରଶ୍ନ କଲା। ଜଣେ ମହତ୍ ପିତାଙ୍କର କନ୍ୟା ମୁଁ, ବର୍ତ୍ତମାନ ମୃତ୍ୟୁ ଅପେକ୍ଷାରେ, ଉତ୍ତର ଦେଲେ ସୁକନ୍ୟା। ଝିଅ, ମୁଁ ବି ଜଣେ ପିତା। ତମେ ମୋ ସହ ଚାଲ। ତମକୁ ଏମିତି ଏକାକୀ ମୃତ୍ୟୁ ଅପେକ୍ଷାରେ ଛାଡ଼ି ଦେଇ ଯିବା ମୋ ପକ୍ଷରେ ସମ୍ଭବପର ନୁହେଁ। ଭଗବାନ ତୁମର ମଙ୍ଗଳ କରନ୍ତୁ। କିନ୍ତୁ ମୁଁ ଏକାକୀ ନୁହେଁ, ମୋ ସହ ଭଗବାନ ଅଛନ୍ତି। ତୁମେ ଯାଇପାର। ତେବେ ପାଖରେ କେଉଁଠାରେ ପାଣି ଥିବାର ଜାଣିଥିଲେ ମୋତେ କହିଦେଇପାର। ଓଟାରୋହୀ ସୁକନ୍ୟାକୁ ନେଇଯାଇ ଗୋଟାଏ ଓଏସିସ୍ ବା ମରୁଦ୍ୟାନରେ ପହଞ୍ଚାଇଦେଲା। ଲୋକଟି ସେ ରାଜ୍ୟର ରାଜାଙ୍କର ଜଣେ ସିପାହୀ। ତାପରେ ସେ ସିଧା ଯାଇ ରାଜାଙ୍କୁ ନିଜର ଅଭିଜ୍ଞତା ଜଣାଇଲା। ତରୁଣ ରାଜା କୌତୂହଳୀ ହୋଇ ମରୁଭୂମିରେ ପହଞ୍ଚି ସୁକନ୍ୟାକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏମିତି ସୌନ୍ଦର୍ଯ୍ୟଶାଳୀ ତେଜସ୍ୱିନୀ କନ୍ୟା ମରୁଭୂମିରେ ମୃତ୍ୟୁକୁ ଅପେକ୍ଷା କରିବା ନିହାତି ଅସ୍ୱାଭାବିକ ନୁହେଁ କି? ସେ ସୁକନ୍ୟାଙ୍କୁ ଅଭିବାଦନ ଜଣାଇ ନିଜର ପରିଚୟ ଦେଲେ ଏବଂ ନିଜ ନଅରକୁ ତାଙ୍କୁ ନିମନ୍ତ୍ରଣ ଜଣାଇଲେ। ନା ମହାରାଜ, ମୁଁ ଏହି ମରୁଦ୍ୟାନରେ ହିଁ ମୋ ଜୀବନ ଅତିବାହିତ କରିବି। କିନ୍ତୁ ଏଠାରେ କ୍ଷୁଦ୍ର ସରୋବରଟିଏ ସିନା ରହିଛି, ତୁମେ ଖାଇବ କ'ଣ? ମୁଁ ଏଠାରେ ଜୀବନ ଅତିବାହିତ କରୁଥିବି ମୃତ୍ୟୁ ପ୍ରତୀକ୍ଷାରେ। ମୋ ପାଇଁ କେହି ବ୍ୟସ୍ତ ବିବ୍ରତ ବୋଧ କରିବା ମୋର ଇଚ୍ଛା ନୁହେଁ, ସୁକନ୍ୟା ସ୍ପଷ୍ଟ କଣ୍ଠରେ ଜଣାଇଦେଲେ। ଦୀର୍ଘଶ୍ୱାସ ଛାଡ଼ି ତରୁଣ ରାଜା ଲେଉଟିଗଲେ। କିନ୍ତୁ ରାତିରେ ତାଙ୍କୁ ନିଦ ଲାଗିଲା ନାହିଁ। ମଧ୍ୟରାତ୍ର ପରେ ପରେ ସେ ଆସି ସେ ମରୁଦ୍ୟାନରେ ପହଞ୍ଚିଲେ ଏବଂ ଗୋଟାଏ ଖଜୁରୀ ଗଛକୁ ଆଉଜି ବସି ରହିଲେ। ସକାଳ ହେଲା। ସୁକନ୍ୟା ରାଜାଙ୍କୁ ଦେଖି ବିସ୍ମୟ ଭରେ ପ୍ରଶ୍ନ କଲେ, କଥା କ'ଣ? ତୁମେ ଏଠାରେ କେମିତି? ସ୍ପଷ୍ଟ କଥା, ତୁମକୁ ଏଠାରେ ଏକାକିନୀ ଛାଡ଼ିଦେଇ ମୁଁ ମୁହୂର୍ତ୍ତଟିଏ ପାଇଁ ମଧ୍ୟ ଶାନ୍ତିରେ ରହିପାରିଲି ନାହିଁ, ଚାଲି ଆସିଲି। ବର୍ତ୍ତମାନ ସକାଳ ହେଲାଣି, ଲେଉଟି ଯାଅ। ତୁମେ ରାଜା, ତୁମର କେତେ ଦାୟିତ୍ୱ।
ଏମିତି ଭାବପ୍ରବଣ ହେଲେ ଚଳିବ? ସୁକନ୍ୟା ମଧୁର କଣ୍ଠରେ ବୁଝାଇଲେ, ମୋର ଦାୟିତ୍ୱ ମୁଁ ଜାଣେ। ତୁମକୁ ଏମିତି ମରୁଭୂମିରେ ଛାଡ଼ିଦେଇ ଯିବାଟା ମୋ ପକ୍ଷରେ ଚୂଡ଼ାନ୍ତ ଦାୟିତ୍ୱହୀନତା ହେବ। ତୁମେ ମୋ ସହ ଯିବାକୁ ସମ୍ମତ ନହେଲେ ମୁଁ ଏହିଠାରେ ହିଁ ରହିଥିବି। ତୁମେ ମୋର ଦୁଃଖ ଶୁଣିଲେ ବୁଝିବ ମୋର ମରୁଭୂମିରେ ଜୀବନ ଦେବାର ସିଦ୍ଧାନ୍ତ ଯୁକ୍ତିଯୁକ୍ତ। ଏହା କହି ସୁକନ୍ୟା ତାଙ୍କ ବୃତ୍ତାନ୍ତ ବର୍ଣ୍ଣନା କଲେ ଏବଂ ଶେଷରେ କହିଲେ, ଯେଭଳି ନିର୍ମମ ଭାବରେ ସେ ଅକୃତଜ୍ଞ ରାଜା ମୋ ପିତାଙ୍କୁ ହତ୍ୟା କଲା, ସେ ଦୃଶ୍ୟ ମୁଁ ଭୁଲିବି କିପରି? ଅବଶ୍ୟ ଭୁଲି ପାରିବି ନାହିଁ। ତେବେ ମୃତ୍ୟୁ ମୋତେ ସମ୍ଭବତଃ ଭୁଲି ନ ପାରିବାର ଯନ୍ତ୍ରଣାରୁ ମୁକ୍ତି ଦେବ। ଯଦି ସେ ଅଧମ ରାଜା ଉପରେ ପ୍ରତିଶୋଧ ନିଆଯିବ? ତରୁଣ ରାଜା ପଚାରିଲେ। ତାହା ହେଲେ ଅବଶ୍ୟ ମୋର ଯନ୍ତ୍ରଣାର ଉପଶମ ହେବ। ତୁମେ ମୋ ସହ ଚାଲ। ମୁଁ ଶପଥ କରୁଛି, ତୁମ ଯନ୍ତ୍ରଣାର ଉପଶମ ପାଇଁ ଆବଶ୍ୟକ ହେଲେ ମୁଁ ପ୍ରାଣ ଦେବି। କିନ୍ତୁ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ସେ ଅଧମ ରାଜା ଆମ ତୁଳନାରେ ଅତ୍ୟନ୍ତ ଦୁର୍ବଳ। ତାର ବର୍ବରତାର ବହୁ କାହାଣୀ ମୁଁ ପୂର୍ବରୁ ଶୁଣିଛି। ତାକୁ ଅଚିରେ ତାର ପ୍ରାପ୍ୟ ଦଣ୍ଡ ଦିଆଯିବ। ତରୁଣ ରାଜାଙ୍କ ପ୍ରତିଶ୍ରୁତିରେ ପ୍ରୀତ ହେଲେ ସୁକନ୍ୟା। ସେ ତାଙ୍କ ଅତିଥି ହେଲେ। ମାତ୍ର 2 ଦିନ ଭିତରେ ତରୁଣ ରାଜାଙ୍କ ସୈନ୍ୟଦଳ ତାଙ୍କ ବିଚକ୍ଷଣ ସେନାପତିଙ୍କ ନେତୃତ୍ୱରେ ଯୁଦ୍ଧ କରି ସେ ଅଧମ ରାଜା ଓ ତାଙ୍କ ଅଧମାଧମ ଉଜିରଙ୍କୁ ବନ୍ଦୀ କରି ନେଇ ଆସିଲେ। ଯେଉଁ ବୃଦ୍ଧ ଅମାତ୍ୟଙ୍କ ଯୋଗୁଁ ସୁକନ୍ୟାଙ୍କୁ ହତ୍ୟା ନ କରି ସେ ବର୍ବର ରାଜା ତାଙ୍କୁ ମରୁଭୂମିକୁ ନିର୍ବାସିତ କରିଥିଲେ, ତାଙ୍କୁ ମଧ୍ୟ ଅଣାଯାଇ ସମାରୋହରେ ସମ୍ବର୍ଦ୍ଧନା ଦିଆଗଲା ଏବଂ ପରାଭୂତ ରାଜାଙ୍କ ରାଜ୍ୟର ଶାସକ ନିଯୁକ୍ତ କରାଗଲା। ସେ ରାଜ୍ୟ ହେଲା ତରୁଣ ରାଜାଙ୍କ ରାଜ୍ୟ ସହ ସାମିଲ। ସୁକନ୍ୟାଙ୍କ ସମ୍ପର୍କରେ ରାଜାଙ୍କୁ ଖବର ଦେଇଥିବା ହୃଦୟବାନ ସିପାହୀକୁ ରାଜସଭାର ଅମାତ୍ୟ ରୂପେ ବରଣ କରାଗଲା। ଅଧମ ରାଜା ପାଇଲେ ମୃତ୍ୟୁଦଣ୍ଡ। ତାଙ୍କ ଅଧମାଧମ ଓଜିରଙ୍କୁ ମରୁଭୂମି ଭିତରେ ଛାଡ଼ି ଦିଆଗଲା। ସେ 2 ଦିନ ପରେ ମୃତ୍ୟୁବରଣ କରିଥିବା ସମ୍ବାଦ ମିଳିଲା। ମହାରାଜ, ମୁଁ କୃତଜ୍ଞ, ସୁକନ୍ୟା କହିଲେ। ସୁକନ୍ୟା, ବର୍ତ୍ତମାନ ମୋତେ କୃତଜ୍ଞ ହେବାର ସୁଯୋଗ ଦିଅ, ମୋର ରାଣୀ ରୂପେ ଅଭିଷିକ୍ତା ହୋଇ। ସୁକନ୍ୟା ସଲ୍ଲଜ ସମ୍ମତି ଦେଲେ।